ଖବରକୁ। ଆସନ୍ତା ସେପ୍ଟେମ୍ବର ୨ ତାରିଖରୁ ବିଜେଡି ଆରମ୍ଭ କରିବ ସଭ୍ୟ ସଂଗ୍ରହ ଅଭିଯାନ। ଅକ୍ଟୋବର ୩୧ ତାରିଖ ଯାଏଁ ଚାଲିବ ଏହି କାର୍ଯ୍ୟକ୍ରମ। ସଭ୍ୟ ସଂଗ୍ରହ ଅଭିଯାନରେ ପ୍ରଥମ ଥର ପାଇଁ ଟେକ୍ନୋଲୋଜିର ବ୍ୟବହାର କରିବାକୁ ଯାଉଛି ବିଜେଡି। ଏହା ମାଧ୍ୟମରେ ସଂଗଠନକୁ ଅଧିକ କ୍ରିୟାଶୀଳ କରି ଲୋକଙ୍କ ପାଖକୁ ଦଳ ପହଞ୍ଚିବାକୁ ଲକ୍ଷ୍ୟ ରଖିଛି। ସେପଟେ ବିଜେପିର ସଭ୍ୟ ସଂଗ୍ରହ ଅଭିଯାନ ଶେଷ ହୋଇଥିବା ବେଳେ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛି ଦଳ। ଅନ୍ୟପଟେ କଂଗ୍ରେସ କିନ୍ତୁ ଘର ସଜଡ଼ା ଏପର୍ଯ୍ୟନ୍ତ ସାରିନାହିଁ।
ଚଳିତ ନିର୍ବାଚନରେ ଅନେକ ନେତାଙ୍କ ଦଳ ପରିବର୍ତ୍ତନ ବିଜେଡି ପାଇଁ ସୃଷ୍ଟି କରିଛି ଅଡୁଆ। ଖାଲି ସେତିକି ନୁହେଁ, ନବୀନଙ୍କ ପଞ୍ଚମ ପାଳିରେ ଦଳୀୟ ଅନ୍ତର୍କନ୍ଦଳ ବେଶ୍ ବଢ଼ିଛି, ଯାହାକୁ ଦୃଷ୍ଟିରେ ରଖି ବିପଦରୁ ରକ୍ଷା ପାଇବା ପାଇଁ ବିଘ୍ନ ବିନାଶକଙ୍କୁ ଭରସା କରିଛି ଶାସକ ଦଳ। ଗଣେଶ ପୂଜାରୁ ଗାଁ ଗାଁ ବୁଲି ବଳ ଗୋଟାଇବ ବିଜେଡି। ଏହି ଅଭିଯାନ ସେପ୍ଟେମ୍ବର ୨ ତାରିଖରୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଏକ 7 ଜଣିଆ ରାଜ୍ୟସ୍ତରୀୟ କମିଟି ଗଠନ କରିଛନ୍ତି ଦଳର ସୁପ୍ରିମୋ। ଏହି କମିଟି ଦଳର ସଭ୍ୟ ସଂଗ୍ରହ ଅଭିଯାନରେ ସମନ୍ୱୟ ରକ୍ଷା ସହ ତଦାରଖ କରିବେ। କମିଟିର ଆବାହକ ଭାବେ ଦଳର ଉପସଭାପତି ଦେବୀପ୍ରସାଦ ମିଶ୍ର ଅଛନ୍ତି। ପ୍ରଥମ ଥର ଦଳୀୟ ସଂଗଠନକୁ ମଜବୁତକରଣ ପାଇଁ ଟେକ୍ନୋଲୋଜିକୁ ବ୍ୟବହାର କରିବ ଶାସକ ଦଳ।
ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମଟି ସଭାପତି ନିର୍ଦ୍ଧାରିତ କରିଛନ୍ତି। 2 ତାରିଖ, 2 ସେପ୍ଟେମ୍ବରରୁ କାର୍ଯ୍ୟକ୍ରମ ଆରମ୍ଭ ହେବ, 31 ଅକ୍ଟୋବର ସୁଦ୍ଧା କାର୍ଯ୍ୟ ସମ୍ପନ୍ନ ହେବ। ଆମର ଯେଉଁ ଚିନ୍ତାଧାରା ଅଛି, ବିଜୁ ଜନତା ଦଳର ଚିନ୍ତାଧାରା ଅଛି, ପ୍ରଗତିର ଚିନ୍ତାଧାରା, ସାମାଜିକ ନ୍ୟାୟର ଚିନ୍ତାଧାରା, ଇଏ ସମସ୍ତ ଚିନ୍ତାଧାରା ଯେଉଁମାନେ ଅନୁପ୍ରାଣିତ ହୋଇଛନ୍ତି ବା ହେବାକୁ ଚାହୁଁଛନ୍ତି, ତାକୁ ଆମେ ଦଳର ପ୍ରାଥମିକ ସଭ୍ୟ ହିସାବରେ ଗ୍ରହଣ କରିବୁ।
ସେପଟେ ପଞ୍ଚାୟତ ନିର୍ବାଚନ ପରଠୁ ଧୀରେ ଧୀରେ ବଳଶାଳୀ ହୋଇ ଚାଲିଥିବା ବିଜେପି ତାର ସଦସ୍ୟତା ସଂଗ୍ରହ ଅଭିଯାନ ଗତ 20 ତାରିଖରେ ଶେଷ କରିଛି। ଏହି ଅଭିଯାନ ଜୁଲାଇ 6 ତାରିଖରୁ ଆରମ୍ଭ ହୋଇଥିଲା। ଆଉ 50 ଲକ୍ଷ ସଭ୍ୟ ସଂଗ୍ରହ ପାଇଁ ଯୋଜନା ରଖିଥିଲା ଦଳ। ସଭ୍ୟ ସଂଗ୍ରହ ଅଭିଯାନ ଶେଷ ହେବା ପରେ ରବିବାର ଦିନ ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବାର ଥିଲା। ହେଲେ ବରିଷ୍ଠ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ବିୟୋଗରେ ଏହାକୁ ବାତିଲ କରାଯାଇଛି।
50 ଲକ୍ଷ ସଦସ୍ୟତା ସଂଗ୍ରହର ଅଭିଯାନ ଚାଲିଛି ଏବଂ ଟାର୍ଗେଟ୍ ଏଚିଭ୍ ମଧ୍ୟ କରିଛି। ଏ ସଂଗଠନର ପ୍ରକ୍ରିୟା ଆସନ୍ତାକାଲି ବୈଠକ ଥିଲା। ଅରୁଣ ଜେଟଲୀଙ୍କର ଦେହାନ୍ତ ପରେ ଏ ବୈଠକ ବାତିଲ ହେବାକୁ ଯାଉଛି ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବୁଥ୍ କମିଟି ଗଠନ, ଜିଲ୍ଲା କମିଟି ଗଠନ, ମଣ୍ଡଳ କମିଟି ଗଠନ ଏବଂ ରାଜ୍ୟ କମିଟିର ପୁନର୍ବିନ୍ୟାସ କାର୍ଯ୍ୟକ୍ରମରେ ଆଗାମୀ ଦିନରେ ସାମିଲ ହେବ।
ଅନ୍ୟପଟେ ନିର୍ବାଚନ ପରଠୁ ସଭାପତି ଖୋଜିବାର ବ୍ୟସ୍ତତା କଂଗ୍ରେସ ପାଇଁ ଆହୁରି ଅଡୁଆ ସୃଷ୍ଟି କରିଛି। ଗୋଟିଏ ପଟେ ନେତାମାନେ ଦଳ ଛାଡୁଥିବା ବେଳେ ଧୀରେ ଧୀରେ ଦେଶର ସବୁଠୁ ବଡ଼ ଦଳ ତାର ଅସ୍ତିତ୍ୱ ହରାଇବାକୁ ବସିଲାଣି। ତେବେ ଆଗକୁ ପୌର ନିର୍ବାଚନ ସହ 2022ରେ ହେବାକୁ ଯାଉଛି ପଞ୍ଚାୟତ ନିର୍ବାଚନ। ତେବେ ସଭ୍ୟ ସଂଗ୍ରହ ଅଭିଯାନ କେଉଁ ଦଳକୁ କେତେ ବଳ ଦେଉଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.